ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପ୍ରଥମେ ମୁଁ ଅଭିନନ୍ଦନ ଦେବି ନିମାପଡ଼ାର ଗୋପର ପବିତ୍ର ମାଟିର ଭୋଟର ଭାଇ ଭଉଣୀମାନଙ୍କୁ। ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଡ଼ାଶଙ୍ଖ ପରିବାରରେ ଅଛି ଏବଂ ବିଜୁ ପରିବାରରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଡ଼ାଶଙ୍ଖ ପରିବାର, ବିଜୁ ପରିବାର ରହିଛି ଏବଂ ବିଶେଷ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ବିଜୁ ପରିବାର ଉପରେ ଅଛି। ଆକୁ ପାଥେୟ କରି ମୁଁ କେବଳ ସେବକ ମାତ୍ର, ମୁଁ ନେତା ନୁହେଁ କି ନେତୃତ୍ୱ ନୁହେଁ। ମୁଁ ସେବକ ହିସାବରେ ସେବା କରିବା ପାଇଁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ।
କ'ଣ ରହିଛି ସ୍ଥିତି ବର୍ତ୍ତମାନ ବିଜେପି?
ଦେଖନ୍ତୁ, ଜୁନ୍ 1 ତାରିଖ ପ୍ରମାଣିତ କରିବ କ'ଣ ସ୍ଥିତି ଅଛି ଏବଂ ଜୁନ୍ 4 ତାରିଖ ପ୍ରମାଣ କରିବ ପ୍ରଥମ କାହା ହାତରେ ଫୁଲ ଅଛି, କାହା ହାତରେ ଫଳ ଅଛି। ତେଣୁକରି ମୋର ବେଶୀ କହିବାର ନାହିଁ ଏବଂ କର୍ମଜୀବନ ହିଁ ମୋର ସେବକ। ମୁଁ ସେବକ ହିଁ ମୋର ଧର୍ମ, ସେବା ହିଁ ମୋର ଧର୍ମ। ଏବଂ ନିମାପଡ଼ା ଜନସାଧାରଣ, ନିମାପଡ଼ା କର୍ମକର୍ତ୍ତା ଏବଂ ନିମାପଡ଼ାର ସମସ୍ତ ଭୋଟର ଭାଇମାନେ ବିଚାର କରିବେ କେମିତି 5 ବର୍ଷ ଆମେ ସେବକ ହାତରେ ପ୍ରତିପାଦନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ନିର୍ବାଚିତ କରିବୁ ଏବଂ ସମଗ୍ର ଭାରତ ପ୍ରଦେଶରେ ସର୍ବକାଳୀନ ସର୍ବଶ୍ରେଷ୍ଠ ରେକର୍ଡ଼ ସୃଷ୍ଟିକାରୀ ମୁଖ୍ୟମନ୍ତ୍ରୀ ରୂପେ ପ୍ରତିଗଣିତ କରିବୁ। ଇଏ ହେଲା ସମସ୍ତଙ୍କର ଓଡ଼ିଶା 147 ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ ନିର୍ବାଚନ ମଣ୍ଡଳୀ ନିମାପଡ଼ା ନିର୍ବାଚନ ହେବ ବୋଲି ଆଶା ଓ ବିଶ୍ୱାସ ନିଶ୍ଚିତ ମୋତେ ଲାଗୁଛି। 147 ମଧ୍ୟରୁ ନିଶ୍ଚିନ୍ତ ସର୍ବାଧିକ ଭୋଟରେ ଜିତିବ ନିମାପଡ଼ା ଗଡ଼। ଏବଂ ଇଏ ଆଶୀର୍ବାଦ କେବଳ ଜଗନ୍ନାଥଙ୍କର ଆଶୀର୍ବାଦ, ଇଏ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଇଏ ଆଶୀର୍ବାଦ ନିମାପଡ଼ା ସମସ୍ତ ଭୋଟର ଭାଇ ଭଉଣୀଙ୍କ ଆଶୀର୍ବାଦ। ଦେଖନ୍ତୁ, କେବଳ ଦିଲ୍ଲୀପ ନାୟକଙ୍କୁ ଦେଖିବା ପାଇଁ ବା ସେବକଙ୍କୁ ଦେଖିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ସମସ୍ତ ଭୋଟର ଭାଇ ଭଉଣୀମାନେ। କିନ୍ତୁ ବଡ଼ ଦୁଃଖର ବିଷୟ, ମୋତେ କମ୍ ସମୟ ଭିତରେ ମୁଁ ଦେଖା କରିପାରୁନି ଭୋଟର ଭାଇ ଭଉଣୀମାନଙ୍କୁ। ଦେଖନ୍ତୁ, ମୁଁ ଭିଡ଼ିଓ ବାର୍ତ୍ତାରେ ଦେଇଥିଲି, ଅନୁରୋଧ କରୁଛି, ନିବେଦନ କରୁଛି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆଜି ନହେଲେ କାଲି ମୁଁ ଆପଣଙ୍କୁ ଦେଖା କରିବି। ମୁଁ ସେବକ ରୂପରେ 5 ବର୍ଷ ଆପଣମାନଙ୍କର ସେବା କରିବି। ମୋତେ ମାତ୍ର ହେଉଛି ଜୁନ୍ 1 ତାରିଖରେ ପ୍ରମାଣିତ କରନ୍ତୁ, ଜୁନ୍ 1 ଆଶୀର୍ବାଦ ଦିଅନ୍ତୁ, ତାପରେ ମୁଁ ସେବାକୁ ନିଶ୍ଚିତ ଆଗେଇ ନେବି। ଦେଖନ୍ତୁ, ସେମିତି କିଛି ପ୍ରତିଦ୍ୱନ୍ଦ୍ୱୀ ଆମେ ଏପର୍ଯ୍ୟନ୍ତ ଭାବିନାହୁଁ, କିଏ ରହିବ, କଂଗ୍ରେସ ରହିବ କି ବିଜେପି ରହିବ, ଆମେ ଭାବିନାହୁଁ। ଆମେ ତ ଜାଣିଛୁ ଆଜ୍ଞା, ବିଜେପି ଗୋଟେ ପଦ୍ମ ଗଡ଼ିଆ, କିନ୍ତୁ ପଦ୍ମ ଗଡ଼ିଆରେ ଖାଲି ପଦ୍ମଟା ଫୁଟିଛି କି ସେଥିରେ ପାଣି ନାହିଁ କି ପଙ୍କ ନାହିଁ। ଏମିତି କାର୍ଯ୍ୟକ୍ରମ ଚାଲିଛି। ଦେଖାଯାଉ ଆଗାମୀ ଜୁନ୍ 4 ତାରିଖ ଏବଂ ଜୁନ୍ 1 ତାରିଖ ଦିନ କ'ଣ ପ୍ରମାଣିତ କରୁଛି, ସେଟା ଆପଣମାନେ ଦେଖିବେ ଏବଂ ବିବେଚନା କରିବେ, ବିଚାର ମଧ୍ୟ କରିବେ। ଗୋଟେ ଦିନରେ ଦୁଇଟି ପଞ୍ଚାୟତ ଆମେ କଭର କରୁଛୁ। ଆପଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ଗ୍ରୀଷ୍ମ ପ୍ରବାହ ପାଇଁ ମାତ୍ର ଗୋଟିଏ ପଞ୍ଚାୟତ ଡେଲି କଭର ହେଉଛି ମର୍ଣ୍ଣିଂ ଆୱାରରେ ଏବଂ ସେକେଣ୍ଡ ଆୱାରରେ ମଧ୍ୟ ରାତିରେ ମଧ୍ୟ 4ଟାରୁ 7ଟା 8ଟା ଭିତରେ ମଧ୍ୟ ଗୋଟେ ପଞ୍ଚାୟତ କଭର କରୁଛୁ। ତା ଭିତରେ ଅନେକ ଅନେକ କାର୍ଯ୍ୟକ୍ରମ ଚାଲିଛି, ସବୁ କାର୍ଯ୍ୟକର୍ତ୍ତାଙ୍କର କାମ, କାର୍ଯ୍ୟକର୍ତ୍ତା କାମ ଚାଲିଛି, ବୈଠକ ଚାଲିଛି, ପାଲ ପକା ବୈଠକ ଚାଲିଛି ଏବଂ ସବୁ ଗଳି ଗଳିରେ ମଧ୍ୟ ଆମେ ପ୍ରଚାର ପ୍ରସାରରେ ସାମିଲ ହେଇଛୁ, ଘରେ ଘରେ ପ୍ରଚାର ପ୍ରସାରରେ ସାମିଲ ହେଇଛୁ, ସାହି ସାହିରେ ପ୍ରଚାର ପ୍ରସାରରେ ସାମିଲ ହେଇଛୁ। ଆଶା କରୁଛୁ, ବିଶ୍ୱାସ କରୁଛୁ, ବିଜୁ ପରିବାର ବା ଯୋଡ଼ାସଂଘ ପରିବାର ବିପୁଳ ଭୋଟ ଜୟଲାଭ କରିବ। ଯେଉଁ ବିଜେପି ପୂର୍ବ କିଛି ଦିନ ପୂର୍ବରୁ ରାଜରାସ୍ତାରେ ଗଡ଼ୁଥିଲା, କାନ୍ଦୁଥିଲା ଏବଂ ପରିହାସ କରୁଥିଲା, ସେଇ ବିଜେପି ଆଜି ସମୀର ଦାସକୁ କୋଳେଇଛି। ତାର ବିଚାର କରିବେ ଜନସାଧାରଣ, ବିଚାର କରିବେ ଭୋଟର ଭାଇ ଭଉଣୀମାନେ, ବିଚାର କରିବେ ଏବଂ ନିମାପଡ଼ା ଗୋପର ସମସ୍ତ ଭୋଟର ଭାଇ ଭଉଣୀମାନେ ତାର ନିର୍ଣ୍ଣୟ ନେବେ। ମୋର କ'ଣ କହିବାର? ମୁଁ ତ ସେବକ, ମୋତେ ସେବା ହିଁ ମୋର ଧର୍ମ, ମୁଁ ସେବା କରିବାକୁ କୌଣସି ପ୍ରଭାବ ପଡ଼ିବନି।
ଫରକ ପଡ଼ିବନି ଆପଣ?
ଦିଲ୍ଲୀପ ଭାଇ ଜିନ୍ଦାବାଦ। ଜିନ୍ଦାବାଦ।